ମହାନଦୀର ଚିତ୍ରୋତ୍ପଳା ନଦୀର ଡେଲଟା ଅଞ୍ଚଳରେ ପ୍ରତିଭା ଅନ୍ୱେଷଣ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମ ଆଦର୍ଶ ସରକାରୀ ସ୍କୁଲ ବୋଇଲ ପରିସରରେ ଡେଲଟା ଅଞ୍ଚଳର ସ୍କୁଲ ପିଲାମାନଙ୍କ ଗୁଣାବଳୀ ବିକାଶ କରିବା ଓ ସେମାନଙ୍କ ପ୍ରତିଭାର ବିକାଶ ପାଇଁ ଶାସ୍ତ୍ରୀଜୀ କଲଚରାଲ ଆସୋସିଏସନ ସବୁବେଳେ ଡେଲଟା ଅଞ୍ଚଳରେ ସବୁ ସ୍କୁଲରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଇଥାନ୍ତି। ଏହି ଆୟୋଜନ 2 ଦିନ ଚାଲିବ ବୋଲି ଆୟୋଜକ କହିଥିଲେ। ଏହି ଉତ୍ସବକୁ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ବେହେରା ଉଦ୍ଘାଟନ କରିବା ସହ ଡେଲଟା ଅଞ୍ଚଳ ପିଲାମାନେ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ।
ଆଜି ଆମର ଭାଷଣରେ ନେଇଛୁ ଆଉ କାଲି ଆମର ନାଚ ଅଛି। ଖୁସି ତ ବହୁତ ଅଛି। ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଦେଖେଇବା ପାଇଁ ପ୍ରତିବର୍ଷ ଆମ ବିଦ୍ୟାଳୟରେ ଶାସ୍ତ୍ରୀଜୀ କଲଚର ଆସୋସିଏସନ ହେଉଛି। ସେହିପରି ଏ ବର୍ଷ ବି ଆମର ଶାସ୍ତ୍ରୀଜୀ କଲଚର ଆସୋସିଏସନ ହେଇଛି। ମାନେ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭାଟା ଲୁଚିକି ରହିଛି, ସେଇଟା ଦେଖିବା ପାଇଁ ବା ଅନ୍ୱେଷଣ କରିବା ପାଇଁ ଆମର ଏଇ କାର୍ଯ୍ୟକ୍ରମଟି ହେଇଛି।
ଆଜି ଶାସ୍ତ୍ରୀଜୀ କଲଚର ଆସୋସିଏସନ ଆନୁକୂଲ୍ୟରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆମ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀଙ୍କ ଭିତରେ ଏ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଛି। ମୁଁ ସେଥିପାଇଁ ଆମ ଅଞ୍ଚଳ ତରଫରୁ ଶାସ୍ତ୍ରୀଜୀ କଲଚର ଆସୋସିଏସନର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଇ କୃତଜ୍ଞତା। ଆପଣ ଜାଣି ରଖିବା ଉଚିତ ଯେ ଶାସ୍ତ୍ରୀଜୀ କଲଚର ଅନୁଷ୍ଠାନ ସେ ପ୍ରତିବର୍ଷ ତା ବାର୍ଷିକ ଉତ୍ସବ ସହିତ ଏ ଅଞ୍ଚଳ ସାମୂହିକ କଥା, ଏ ଅଞ୍ଚଳ କୃଷକ କଥା, ଶ୍ରମିକ କଥା, ଛାତ୍ର ସମସ୍ତ କଥା ଚିନ୍ତା କରନ୍ତି। ତାଙ୍କ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି କିପରି ଭାବରେ ଆମ ଅଞ୍ଚଳ ସେ ବିକାଶ ଶୀର୍ଷରେ ପହଞ୍ଚୁ, ସମସ୍ତ ଗରିବ ଲୋକଙ୍କ ହସ ଫୁଟୁ। ଲକ୍ଷ୍ୟ ଆଭିମୁଖ୍ୟ ରଖିଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରିବି ତାହା ସଫଳ ହେବ। ଆଗାମୀ ଦିନରେ ଅନୁଷ୍ଠାନ ଆମ ଅଞ୍ଚଳ ଉଦାହରଣ ସୃଷ୍ଟି କରିବ।
1972 ମସିହାରୁ ଆମର ଶାସ୍ତ୍ରୀଜୀ କଲଚରାଲ ଆସୋସିଏସନ ମହାନଦୀ ଡେଲ୍ଟାରେ ଗଠନ ହୋଇଥିଲା ଏବଂ ଉଦ୍ଦେଶ୍ୟ ଆମର ଯେଉଁ ଥିଲା, ଏ ଅଞ୍ଚଳର ଯେଉଁ ପ୍ରତିଭାବାନ ବ୍ୟକ୍ତିମାନେ ଅଛନ୍ତି କିମ୍ବା ପିଲାମାନେ ଅଛନ୍ତି, ସେମାନଙ୍କର ପ୍ରତିଭାକୁ ବାହାରକୁ ଉନ୍ମେଷ କରେଇକରି ବାହାରକୁ ଛାଡ଼ିବା। ଏବଂ ଯାହା ହଉ, ବହୁ ବର୍ଷ ପରେ ଇଏ ସଫଳତା ଆଡ଼କୁ ଗତି କରୁଛି। ଆମର ପିଲାମାନଙ୍କ ଭିତରେ କୁଇଜ୍ ବିଭିନ୍ନ ପ୍ରକାର ହେଉଛି, ପ୍ରବନ୍ଧ ପ୍ରତିଯୋଗିତା ହେଉଛି, ବିଜ୍ଞାନ ମେଳା ହେଉଛି ଏବଂ ନୃତ୍ୟ, ଗୀତ, ସବୁ ପ୍ରକାର ତାଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁକି ଆମର ଶିକ୍ଷକ ଏବଂ କର୍ମକର୍ତ୍ତାମାନେ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। ଏ ଆମର ନଭେମ୍ବର ମାସରେ, ନଭେମ୍ବର ଲାଷ୍ଟ ୱିକ୍ରେ ଆମର କରାଯିବ, ଆମର ଉତ୍ସବ କରାଯିବ, ମହୋତ୍ସବ କରାଯିବ। ସେ ମହୋତ୍ସବରେ ସେମାନଙ୍କୁ ପୁରସ୍କୃତ କରାଯିବ ଏବଂ ତା ସହିତ ଏ ଅଞ୍ଚଳ ଏବଂ ବାହାର ଅଞ୍ଚଳର କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ବିଶିଷ୍ଟ ଚାଷ କ୍ଷେତ୍ରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା କଳା କ୍ଷେତ୍ରରେ ହେଉ, ଯେକୌଣସି ବିଜ୍ଞାନ କ୍ଷେତ୍ରରେ ହେଉ, ପ୍ରତ୍ୟେକ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ନବରତ୍ନ ପୁରସ୍କାର ଦିଆଯାଏ। ତା ସହିତ ଅନ୍ୟାନ୍ୟ ପୁରସ୍କାର ମଧ୍ୟ ପ୍ରଦାନ କରାଯାଏ। ବିଶେଷ କରି ଯେଉଁମାନେ ପ୍ରତିଯୋଗୀ ଆଜି ଏଇ ପ୍ରତିଯୋଗିତାରେ ଜିତିକିରି ଯିବେ, 2 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିବ, ତା ଭିତରେ ଯେଉଁମାନେ ଜିତିକିରି ଯିବେ ସେମାନଙ୍କୁ ପ୍ରମାଣପତ୍ର ଏବଂ ପୁରସ୍କୃତ କରାଯିବ।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।